ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବୁଡ଼ାଜାହାଜ ବିଧ୍ୱଂସୀ ଯୁଦ୍ଧପୋତ ଆଇଏନ୍ଏସ୍ କଭରାତି ଭାରତୀୟ ନୌସେନାରେ ସାମିଲ ହୋଇଛି। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ବିଶାଖାପଟ୍ଟନମର ନୌସେନା ଡକୟାର୍ଡରେ ଏହି ଯୁଦ୍ଧପୋତକୁ କମିଶନ କରିଛନ୍ତି। 2003ରେ ପ୍ରଣୟନ କରାଯାଇଥିବା ପ୍ରୋଜେକ୍ଟ 28 ଅନ୍ତର୍ଗତ କାମୋଟ ଶ୍ରେଣୀର ଚତୁର୍ଥ ସଂସ୍କରଣ ଏହି ଯୁଦ୍ଧପୋତକୁ ସମ୍ପୂର୍ଣ୍ଣ ଦେଶୀୟ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଭାରତୀୟ ନୌସେନାର ନିଜସ୍ୱ ପ୍ରତିଷ୍ଠାନ ନୌସେନା ଡିଜାଇନ ନିର୍ଦ୍ଦେଶାଳୟ ଏବଂ କୋଲକାତା Garden Reach Ship Builders and Engineers ଦ୍ୱାରା ଆଇଏନ୍ଏସ୍ କଭରାତି ନିର୍ମିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷିତ ଆତ୍ମନିର୍ଭର ଭାରତର ଉଦ୍ଦେଶ୍ୟକୁ ସାର୍ଥକ କରୁଥିବା ଭାରତୀୟ ନୌସେନାର ଜଣେ ଅଧିକାରୀ କହୁଛନ୍ତି। ଏହି ଜାହାଜରେ 90% ପର୍ଯ୍ୟନ୍ତ ସ୍ୱଦେଶୀ ସାମଗ୍ରୀ ରହିଛି ଏବଂ କାର୍ବନ କମ୍ପୋଜିଟ୍ ବ୍ୟବହାର କରାଯାଇଛି। ଏଥିରେ ବ୍ୟବହୃତ ସେନ୍ସର ସୁଟ୍ ଜଳରାଶି ମଧ୍ୟରେ ଅନ୍ୟ ଯୁଦ୍ଧପୋତକୁ ଠାବ କରି ତୁରନ୍ତ ତାକୁ ଧ୍ୱଂସ କରିବାର ସାମର୍ଥ୍ୟ ରଖୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି। ମେଜର ଜେନେରାଲ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମତଃ ଦୁଇ ଦୁଇଟି ସଫଳତା ବୋଲି ଆମେ କହିପାରିବା, କାରଣ ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି ଏବଂ ଆଉ ଗୋଟେ ବଡ଼ କଥା, କଭରାତି ତାହା ବର୍ତ୍ତମାନ ଭାରତୀୟ ନୌସେନାରେ ସାମିଲ ହୋଇଛି। ଭାରତ ପାଇଁ ଗୋଟେ କେତେ ବଡ଼ ସଫଳତା ଆପଣ କହିବେ? ପ୍ରତିରକ୍ଷା କ୍ଷେତ୍ରରୁ କେତେ ପାୱାରଫୁଲ ହୋଇଛି ବର୍ତ୍ତମାନ ଭାରତ?
ଦୁଇ ପକ୍ଷରୁ। ପ୍ରଥମତଃ ହେଲା ଆମର ଆର୍ଥିକ ଶକ୍ତି ପକ୍ଷରୁ, ଆତ୍ମନିର୍ଭର ଆମେ ଯାହା କହୁଛୁ, self reliant or indigenous production of weapons, ଯୋଉଥିରେ ଆମେ ବହୁତ ବିଦେଶରେ ଖର୍ଚ୍ଚ କରୁଥିଲେ। That is one powerful, that is one of the most important one. And then the war fighting capacity ଦୁଇଟି, ଗୋଟେ ହେଲା ସ୍ଥଳ ସେନାର ଆଉ ଗୋଟେ ହେଲା ନୌସେନାର। ଏ ଦିଟା କ୍ଷେତ୍ରରେ ଆମର ପାୱାର, ଶକ୍ତି ଅତ୍ୟନ୍ତ ଉଚ୍ଚ ସ୍ତରକୁ ଯାଇଛି। ସୋ ଏଇ ଦିଟା ଆମେ ଯଦି ଦେଖିବା ଆର୍ଥିକ ଦୃଷ୍ଟି, ଯାହାଦ୍ୱାରା ଯୋଉଟା କି ଆର୍ଥିକ ଶକ୍ତିଟା ହିଁ ସାମରିକ ଶକ୍ତି କୁ ତାର ଶକ୍ତି ଦିଏ, କାରଣ these are all high technology warfare, and so ସେଥିରେ and that too most important indigenous, ଆମେ ନିଜେ କରିଛେ, ଯାହାଦ୍ୱାରା ଆମେ ଅନ୍ୟ କାହା ଉପରେ କ୍ରିଟିକାଲ ସମୟରେ ନିର୍ଭର କରିବାକୁ ପଡ଼ିବନି। That's one. So ଦି କ୍ଷେତ୍ରରୁ ଆମକୁ it's a great. ସାମରିକ କ୍ଷେତ୍ରରେ ଯଦି ଦେଖିବେ, ପ୍ରଥମେ ନାଗ ଯୋଉ ଅସ୍ତ୍ରଟି ଆମେ, this gives tremendous power to ସ୍ଥଳସେନା to be able to counter enemy attack and tank attack or armor attack. କେବଳ ଆମର ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ତ ଗୋଟେ ନୂଆ tank warfare, tank war fighting front ଖୋଲା ହେଇଛି ନର୍ଥ ଇଷ୍ଟ ଲଦାଖରେ। ଆଗରୁ ତ ଥିଲା ପଞ୍ଜାବ, ରାଜସ୍ଥାନ ସ୍ଥଳ, what you call plains ଏରିଆରେ ଥିଲା, but now we have taken to the high altitude area, mountainous area, ଯୋଉଠି କୌଣସି ପ୍ରକାରର ଯଦି ଆମକୁ ସୁଯୋଗ ମିଳିଲା, ତାହେଲେ ଆମେ ଏଇ ଅସ୍ତ୍ରକୁ ବ୍ୟବହାର କରିପାରିବା। So that has empowered, right? ଯୋଉ ନାଗର ଚାରି ପ୍ରକାରର, ଚାରି ସ୍ତରର ବ୍ୟବହାର ହେଇପାରିବ and ଏଇଟା ଗୋଟେ ଇଣ୍ଟିଗ୍ରେଟେଡ ମିସାଇଲ ଟେକ୍ନୋଲୋଜି, ଡିଆରଡିଓର ଇଣ୍ଡିଜିନସ୍ ଦୃଷ୍ଟି କ୍ଷେତ୍ରରୁ ଏଇଟା ଗ୍ରେଟ୍ ଆଚିଭମେଣ୍ଟ। ସୋ ଓଭରଅଲ୍ ଦେଖିବେ ଯଦି, ମୁଁ କହିଲି ସ୍ଥଳସେନା ଆଉ anti submarine war fighting system ଯୋଉଟା ଆମେ ନିଜେ କରିଛେ ଥ୍ରୁ ଆୱାର, ସେଇଟା ବର୍ତ୍ତମାନ ଯୋଉ ଆମର ସ୍ଥଳସେନା ଅଧ୍ୟକ୍ଷ ସେଟାକୁ ଉଦ୍ଘାଟନ କଲେ। ଗୋଟେ କଥା ମନେ ରଖନ୍ତୁ ଯେ that it's a naval weapon system, but the army chief has been asked to ତାର ଉଦ୍ଘାଟନ କରିବା ପାଇଁ।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ମେଜର ଜେନେରାଲ ମହାନ୍ତି, ସ୍ଥଳ ସେନା ପାଇଁ, ଭାରତୀୟ ନୌସେନା ପାଇଁ ବଡ଼ ଉପଲବ୍ଧି, ଭାରତୀୟ ସୁରକ୍ଷା ଦୃଷ୍ଟିରୁ ବଡ଼ ସଫଳତା ମିଳିଛି ବୋଲି ଭାରତକୁ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ରାଜସ୍ଥାନର ପୋଖରାନରୁ ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି ଏବଂ ଅନ୍ୟପଟେ ଆଜି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବୁଡ଼ାଜାହାଜ ବିଧ୍ୱଂସୀ ଯୁଦ୍ଧପୋତ ଆଇଏନ୍ଏସ୍ କଭରାତି ଭାରତୀୟ ନୌସେନାରେ ସାମିଲ ହୋଇଛି। ତ ବଡ଼ କଥା ହେଉଛି, ସୁରକ୍ଷା ଦୃଷ୍ଟିରୁ ଭାରତକୁ ବଡ଼ ସଫଳତା ମିଳିଛି।